Morning to all the viewers of Bat Ball Brothers. Finally, ସେ ନ୍ୟୁଜ୍ ଆସିକି ପହଞ୍ଚିଛି। ICC confirm କରିଛି କି ଇଣ୍ଡିଆ ଭର୍ସେସ୍ ପାକିସ୍ତାନର ମ୍ୟାଚ୍ 15 ଫେବୃଆରୀରେ ହେବାକୁ ଯାଉଛି ଆର୍ ପ୍ରେମଦାସ ଷ୍ଟାଡିୟମ କଲମ୍ବୋରେ। ବହୁତ ସାରା ନେଗୋସିଏସନ୍ ହେଇଛି। ଲାହୋରରେ ଯେଉଁ ମିଟିଂ ହେଇଥିଲା, ଆଇସିସିର ଡେଲିଗେସନ୍ ଥିଲେ, ପିସିବିର ଚେୟାରମ୍ୟାନ୍ ଥିଲେ ଆଉ ବାଂଲାଦେଶ କ୍ରିକେଟ ବୋର୍ଡ଼ର ବି ଚେୟାରମ୍ୟାନ୍ ଥିଲେ। ବହୁତ ସାରା କେଅସ୍ କ୍ରିଏଟ୍ ହେଲା ପରେ ଫାଇନାଲି ଗୋଟେ କନକ୍ଲୁଜନରେ ଆସିକି ପହଞ୍ଚିଛନ୍ତି କି ମ୍ୟାଚ୍ ହେବାକୁ ଯାଉଛି। ତ ଏଇ ଯେଉଁ କଣ୍ଡିସନରେ ଆଇସିସି କେତେଟା, ଏଇ ଯେଉଁ ମିଟିଂରେ ଆଇସିସି କେତେଟା କଣ୍ଡିସନରେ ଏଗ୍ରି ମଧ୍ୟ କରିଛି କି Bangladesh is not going to be penalised in any circumstances. ନା ତାଙ୍କୁ ଆଡମିନିଷ୍ଟ୍ରେଟିଭ୍ ପେନାଲ୍ଟି ଲାଗିବ, ନା ସ୍ପୋର୍ଟିଂ ପେନାଲ୍ଟି, ନୋ ପେନାଲ୍ଟି। ଦୁଇ ନମ୍ବର କଥା, ବାଂଲାଦେଶ କ୍ରିକେଟ ବୋର୍ଡ଼କୁ ତାର ରେଭିନ୍ୟୁ, ତାର ସେୟାରିଂ, ଏଇ ଯେଉଁ ଟି20 ୱାର୍ଲଡ଼ କପ୍ରେ ପାର୍ଟିସିପେଟ୍ କରିଥିଲେ, ଯାହା ଯାହା ମିଳିଥାନ୍ତା, ଏକ୍ଜାକ୍ଟଲି ସେ ଆମାଉଣ୍ଟ ତାକୁ ମିଳିବ। କିନ୍ତୁ କଥା ହେଉଛି କି ପାକିସ୍ତାନ କ୍ରିକେଟ ବୋର୍ଡ଼ର ଷ୍ଟାନ୍ସ ଯଦି ଇଏ ବାଂଲାଦେଶର ସଲିଡାରିଟି ପାଇଁ ଥିଲା, ତାହେଲେ ବାଂଲାଦେଶର ସଲିଡାରିଟି ପାଇଁ ପାକିସ୍ତାନର ପ୍ରାଇମ୍ ମିନିଷ୍ଟର ଟ୍ୱିଟ୍ କରିବା, ଦେନ୍ ତାଙ୍କ କ୍ୟାବିନେଟ୍ରେ ଆସିକି କହିବା କି we are not going to play the match against India on 15th of Feb, then ଗୋଟେ ୟୁଟର୍ନ ନେବା, ଏଟାକୁ ତ ଅଫକୋର୍ସ ଏଟାକୁ ୟୁଟର୍ନ ହିଁ କୁହାଯାଏ। Because ଏଇ ଯେଉଁ ଏଣ୍ଟାୟାର ସିନାରିଓରେ ଯଦି ଦେଖାଯାଏ, there is no value, absolute no value of the words, what I can say, for Pakistan PM Shehbaz Sharif. He has no value in his words. ତ ଏହା ହେଉଛି ନ୍ୟୁଜ୍ କି ଇଣ୍ଡିଆ ଭର୍ସେସ୍ ପାକିସ୍ତାନର ମ୍ୟାଚ୍ ଡେଫିନେଟଲି ଅନ୍ ଅଛି 15 ଫେବୃଆରୀ। ଆମେ ପୁଣି ଯୋଡ଼ିବା ସେ ଲାଇଭ୍ରେ, ପୁଣି ବହୁତ ସାରା ଡିସ୍କସନ୍ କରିବା। କିନ୍ତୁ ନ୍ୟୁଜ୍ ଏଇଆ କି India versus Pakistan match is on 15th of Feb. Thank you.